ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗଣ୍ଡାରେ ମହିଳାମାନଙ୍କର ଆର୍ଥିକ ଉନ୍ନତି ହେବା ସହ ସେମାନଙ୍କ ପରିବାରର ସାମାଜିକ ମାନଦଣ୍ଡ ବୃଦ୍ଧିରେ ସହାୟତା ପାଇଁ ଏହି କାର୍ଯ୍ୟକ୍ରମ ଜରିଆରେ ପୁରାତନ ପରମ୍ପରାର ବିଭିନ୍ନ ପ୍ରକାର ହାତ ତିଆରି ପିଠା, କାକରା, ବରା, ବଡ଼ି, ଆଚାର, ପାମ୍ପଡ଼ ପ୍ରସ୍ତୁତି କରିବା ସହ ସିଲେଇ ଓ ଘରକରଣା ସାମଗ୍ରୀ ଆଦି ତିଆରି କରି ସଚେତନତା ହୋଇପାରିବେ ମହିଳାମାନେ। ଏହାଦ୍ୱାରା ଘରର ରୋଜଗାର ଅନ୍ୟତ୍ର ଖର୍ଚ୍ଚ ନ ହୋଇ ଆର୍ଥିକ ଉନ୍ନତିରେ ସହାୟତା ହେବ। ଏହି କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଜନତାଙ୍କର ବହୁ ସମସ୍ୟା ସମାଧାନ ହୋଇପାରିଛି। ବିଶେଷ କରି ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ଭତ୍ତା, ରାସନ କାର୍ଡ଼, ବିଜୁ ପକ୍କା ଗୃହ, କୃଷି ତଥା ମହିଳାମାନଙ୍କର ସ୍ୱାବଲମ୍ବୀ ଲାଗି ଉଦ୍ଦିଷ୍ଟ ଯୋଜନା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କଠାରେ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଏହାର ସମାଧାନ ପନ୍ଥା ବାହାର କରାଯାଇଛି। ବିଗତ 4 ଦିନ ମଧ୍ୟରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ପିଠା କାର୍ଯ୍ୟକ୍ରମରେ ଶହ ଶହ ମହିଳାଙ୍କ ସମାଗମ ହୋଇଛି। ବାମନବିନ୍ଧା ପଞ୍ଚାୟତର ଅମର କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ପିଇଓ ପୀୟୁଷ ରଞ୍ଜନ ରାଉତ ଓ ସମସ୍ତ ବିଭାଗର କର୍ମକର୍ତ୍ତା ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପାଲା ପରିବେଷଣ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପିଠା ମୁଆଁ ପ୍ରଦର୍ଶିତ ହୋଇଥିଲା। ସେହିପରି ଜାମୁଯୋଡ଼ି, କୋହ୍ଲ, ମୁକୁନ୍ଦପୁର, ବିଲଣା, ଗୁଆମାଳ ଆଦି ପଞ୍ଚାୟତର ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମାଗଣାରେ ବିଦ୍ୟୁତ ପ୍ରଦାନ, ପାଇଖାନା ନିର୍ମାଣ, ମାଗଣାରେ ସ୍ୱାସ୍ଥ୍ୟସେବା, ଆବାସ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବା ଓ ମଧୁବାବୁ ପେନ୍ସନ୍ ଯୋଜନା ଜରିଆରେ ଭତ୍ତା ପ୍ରଦାନ ଆଦି ସଫଳ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ସଚେତନତା ସୃଷ୍ଟି କରାଯାଇଥିଲା।
ଯେଉଁ ପୂର୍ବପୁରୁଷ ସାଂସ୍କୃତିକ ବୁଡ଼ି ଯାଉଛି, ଯେଉଁ ସଂସ୍କୃତି ଜିନିଷଟା ବୁଡ଼ି ଯାଉଛି, ସେଥିପାଇଁ ପିଠା କାର୍ଯ୍ୟକ୍ରମଟା ସରକାର ନୂଆ କାର୍ଯ୍ୟକ୍ରମଟା ଯୋଜନା କରିଛନ୍ତି ମହିଳାମାନେ ସଚେତନତା ହେବା ପାଇଁ। ଅଭାବରୁ ବଞ୍ଚିତ ହେଇପାରିବା, ଘରେ ତିଆରି କରିକି ନିଜେ ଖାଇପାରିବା, ବାହାରକୁ ଯିବା ନାହିଁ, ନିଜେ ଘରେ ସପରିବାରଙ୍କୁ ଦେଇପାରିବା। ପିଲାମାନଙ୍କୁ ଯେଉଁ ଫାଷ୍ଟ ଫୁଡ଼୍ ଜିନିଷ ନ ଦେଇ ଘରେ ତିଆରି କରି ନିଜ ପିଲାମାନଙ୍କୁ ସଚେତନ କରି ନିଜ ଖର୍ଚ୍ଚରୁ ବଞ୍ଚିତ କରିବା।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୋ ପଞ୍ଚାୟତ ତରଫରୁ ଆଉ ଆମ ଅଞ୍ଚଳ ତରଫରୁ ମୁଁ କୃତଜ୍ଞ ଜ୍ଞାପନ କରୁଛି, କାହିଁକି ନା ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଭୁବନେଶ୍ୱରକୁ ଆଣିକି ବାମନବିନ୍ଧା ପଞ୍ଚାୟତରେ ଆଜି ଥୋଇଛନ୍ତି, ଯେ କି ପିଆର ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଉ ଆମର SH group, anganwadi, ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ଆଜି ଆସିଥିଲେ। ତାଙ୍କର ନିଜ ନିଜର ଯେଉଁ ଓଡ଼ିଶା ସରକାରର ଯେଉଁ ଜନହିତକର କାର୍ଯ୍ୟକ୍ରମ ଦୀର୍ଘ 18 ବର୍ଷ ଧରି ନବୀନ ବାବୁ କରିଆସୁଛନ୍ତି, ସେ ବାବଦରେ ଲୋକମାନଙ୍କୁ ଅବଗତ କରାଇଲେ। ଆଉ ଯେଉଁ ମାଧ୍ୟମରେ ଲୋକମାନେ ସଚେତନ ହେଇ ଆଜି ଗାଁ ଗାଁରେ ପ୍ରଚାର କରିବେ, ଆମ ପାଇଁ ନବୀନ ବାବୁ ଏଇ ଏଇ ଯୋଜନା କରୁଛନ୍ତି, ଆମେ ତାକୁ କେମିତି ସୁଚାରୁ ରୂପେ ପାଇବୁ ବା ନିଜର ଅଧିକାର ଦାୟର କରିବୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଏ ଯେଉଁ ମେଘୁଆ ପାଗରେ ଜନସାଧାରଣଙ୍କର ଯେଉଁ ଉତ୍ସାହ, ହଜାର ହଜାର ଲୋକଙ୍କୁ ଦେଖି ଆମେ ବି ବହୁତ ତାଙ୍କୁ ଧନ୍ୟବାଦ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।